ଇଣ୍ଡିଆନ ରେଡ୍ କ୍ରସ୍ ସୋସାଇଟି ଓଡିଶା ଶାଖା ମୟୁରଭଞ୍ଜ ଜିଲ୍ଲା ପକ୍ଷରୁ ବାମନଘାଟି ଉପଖଣ୍ଡ ସ୍ତରୀୟ ଏକ ଦିବସୀୟ ଜୁନିୟର ରେଡ୍ କ୍ରସ୍ ପ୍ରଶିକ୍ଷଣ ଶିବିର ସ୍ଥାନୀୟ ରଘୁନାଥ ଜୀୟୁ ଉଚ୍ଚ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉଦ୍ଘାଟନ ଉତ୍ସବରେ ଜିଲ୍ଲା ଶାରୀରିକ ଶିକ୍ଷା ଅଧିକାରୀ ଭାଗିରଥି ମଲ୍ଲିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଗୋଷ୍ଠୀ ଶିକ୍ଷା ଅଧିକାରୀ ଘନଶ୍ୟାମ ମୂର୍ମୁ ଯୋଗଦେଇ ରକ୍ତଦାନ କରିବା ପାଇଁ ସମସ୍ତ କାଉନସିଲରମାନଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ସ୍ମୃତିରଞ୍ଜନ ପାଣିଙ୍କ ସ୍ୱାଗତ ଭାଷଣ, ଅତିଥି ପରିଚୟ ପ୍ରଦାନ କରିବା ସହିତ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ କାଉନସିଲରମାନଙ୍କୁ ଅବଗତ କରାଇଥିଲେ। ମୁଖ୍ୟ ବକ୍ତା ଭାବେ ରାଇରଙ୍ଗପୁର ବାଳିକା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ରିଷିପ୍ରଭା ମହାନ୍ତ ଜେଆରସି ବନ୍ଧୁତାର ନିଦର୍ଶନ ପରିଚୟ ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନୀୟ ଅତିଥି ଭାବେ ରାଇରଙ୍ଗପୁର ବିଆରସି ତଥା ଏବିଇଓ କାର୍ତ୍ତିକ ଚନ୍ଦ୍ର କାରୁଆ, ଅନ୍ୟତମ ଏବିଇଓ ହେମ ମାଝୀ, ପ୍ରାଥମିକ ଚିକିତ୍ସା ସାଧନା କର୍ମୀ ମିତା ହାଁସଦା, ବିପର୍ଯ୍ୟୟ ପରିଚାଳନା ସାଧନା କର୍ମୀ ଚନ୍ଦନ କୁମାର ଦାସ ପ୍ରମୁଖ ରେଡ୍କ୍ରସର ସେବା ବିଷୟରେ ପରାମର୍ଶ ଦେଇଥିଲେ। ସେହିପରି ଉଦ୍ଯାପନୀ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଶିକ୍ଷା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ସେଠୀ ଯୋଗଦେଇ ସମସ୍ତଙ୍କ ମଧ୍ୟରେ ମାନବବାଦ ବଞ୍ଚିଲେ ଜିଲ୍ଲା ତଥା ରାଜ୍ୟର ଉନ୍ନତି ହୋଇପାରିବ ବୋଲି ଆଶା ବ୍ୟକ୍ତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଶଶିଧର ସିଂ ସମସ୍ତ କାଉନସିଲରମାନେ ଧଳା ପୋଷାକ ପରିଧାନ ସହିତ ନାଲି ଚିହ୍ନର ବ୍ୟବହାର କରିବା ବିଷୟରେ କାଉନସିଲରମାନଙ୍କୁ ଅବଗତ କରାଇଥିଲେ। ସମ୍ମାନୀୟ ଅତିଥି ଭାବେ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟ ରେଡ୍କ୍ରସର ମୂଳମନ୍ତ୍ର ବିଷୟରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ପ୍ରଭୁ ଗଣପତି ଓ ରେଡ୍ କ୍ରସର ଜନକ ହେନେରୀ ଡୁନାଣ୍ଟଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ପ୍ରଦାନ କରିବା ସହିତ କାଉନସିଲର ଗୌରଚନ୍ଦ୍ର ମହାଳିକ ବେଦମନ୍ତ୍ର ପାଠ କରିଥିଲେ। ଶେଷରେ ପ୍ରାଥମିକତା ଚିକିତ୍ସା ସାଧନା କର୍ମୀ ଚନ୍ଦନ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ୭ଟି ବ୍ଲକର କାଉନସିଲରମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ରକ୍ତଦାତା ଗତିକୃଷ୍ଣ ମହାନ୍ତ, ଜେଆରସି କୁସୁମୀ ବ୍ଲକ ସଂଯୋଜକ ହେମନ୍ତ କୁମାର ପ୍ରଧାନ, ବହଳଦା ବ୍ଲକ ମନୋଜ କୁମାର ବେଶ୍ରା, ରାଇରଙ୍ଗପୁର ବ୍ଲକ ସଂଯୋଜକ ବିଜୟ କୁମାର ମାଝୀ, କାଉନସିଲର ବୀରେନ କୁମାର ଦଳେଇ, କମଳାକାନ୍ତ ସିଂ, ଅରବିନ୍ଦ ଗିରି ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ସତ୍ୟମ ଟିଭି।